ପାହାଡ଼ରେ ପିଟି ହେଲା ବିମାନ। ଚୀନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ସାଉଥ ଚୀନରେ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବୋଇଂ 737 ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁନମିଂରୁ ବିମାନ ଗୁଆନଝୁ ଯାଉଥିବା ବୋଇଂ 737 ବିମାନ, କିନ୍ତୁ ତେଙ୍ଗ କଣ୍ଟ୍ରିର ଗୁଆନସିଂ ଠାରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ପର୍ବତରେ ପିଟି ହେବା ପରେ ବିମାନରେ ନିଆଁ ଲାଗିଯାଇଥିଲା। ପୁରା ପାହାଡ଼ରେ ବ୍ୟାପି ଯାଇଛି ନିଆଁ। ବିମାନରେ 133 ଜଣ ଯାତ୍ରୀ ଥିଲେ। କ୍ଷୟକ୍ଷତି ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି ଚୀନରେ, ବୋଇଂ 737 ଯାହାକି ପାହାଡ଼ରେ ପିଟି ହୋଇ ଜଳି ଯାଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, କ'ଣ କୁହାଯାଇପାରେ? କିଭଳି ପାହାଡ଼ରେ ପିଟି ହୋଇଗଲା? କ'ଣ ହୋଇଥାଇପାରେ କାରଣ, କର୍ଣ୍ଣେଲ ମିଶ୍ର?
ମ୍ୟାଡାମ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। It is unfortunate that ଚାଇନାର ବୋଇଂ 737, ଯୋଉଥିରେ almost 133 passenger travel କରୁଥିଲେ, ସେଇଟା କ୍ଷତିଗ୍ରସ୍ତ ହେଇଛି, ଆକ୍ସିଡେଣ୍ଟରେ ପ୍ରୋନ୍ ହେଇଛି। ଆଉ କିଛି ମାନେ କ୍ୟାଜୁଆଲିଟି ଭିତରେ କିଛି ଜଣା ପଡୁନି। ବଟ୍ this is, ମତଲବ ଏଇଥିରେ ଦେଖନ୍ତୁ, ଦୁଇ ତିନିଟା ଜିନିଷ ହେଇପାରେ।
ହଁ ହଁ
ପାଇଲଟର କିଛି ତ୍ରୁଟି ଥାଇପାରେ, ଯାହା ଦ୍ୱାରା ସେ ଆଭଏଡ କରିପାରିନି, ଅର କିଛି ଇଞ୍ଜିନ ବି ତ୍ରୁଟି ହେଇପାରେ, ଯାହା ଦ୍ୱାରା କି ଆଭଏଡ କରିପାରିନି। ସେ ଦେଖିପାରୁଛି ଯେ ପାଇଲଟଟା ଦେଖିଛି ଗୋଟେ ପାହାଡ ଅଛି, ତା ସେଥିରେ ବି ବାଜିଛି। ତ ଏଇଟା ଆକ୍ଚୁଆଲି ଜିନିଷଟା ଜଣା ପଡିବ ଇନଭେଷ୍ଟିଗେସନ କଲା ପରେ, କେମିତି ଏମିତି ବୋଇଂ ନର୍ମାଲ ହାଲତରେ କେମିତି ଆକ୍ସିଡେଣ୍ଟ ଗ୍ରସ୍ତ ହେଇଛି, ୟା climate there is drastic climate change ବି ହେଇଥାଇପାରେ। ସେଇଟା ତ ବର୍ତ୍ତମାନ ସ୍ଥିତିରେ କହିହବନି ବର୍ତ୍ତମାନ। କିନ୍ତୁ ସବୁଠାରୁ ଦୁଃଖମୟ ହେଲା କି 133 passenger, I hope ସେମାନେ ଭିତରୁ ମ୍ୟାକ୍ସିମମ୍ ଲୋକ ସେଫ୍ ଆଉ ସୁରକ୍ଷାରେ ଅଛନ୍ତି। ବଟ୍ ପ୍ରକୃତ ଜିନିଷଟା ଜଣା ପଡିବ ଯେତେବେଳେ ଇନଭେଷ୍ଟିଗେସନ ହବ। ପ୍ଲସ୍ ଗୋଟେ ଅଦର ଆଙ୍ଗଲ ଅଲସୋ, ଯେମିତି ଦେଖୁଛନ୍ତି ଏବେ ୱାର ସିନାରିଓ ଚାଲିଛି ଚାରିପଟେ, ପ୍ଲସ୍ ତାଇୱାନ ଉପରେ ଚାଇନା ସହ ଝଗଡା ଚାଲିଛି, ତ it might also happen that ଏଇଟା ବି ଆଙ୍ଗଲଟା ବି ଅଡେଇ ଦେଇ ହେବନି। ତ only things can be cleared once after proper investigation. But ବର୍ତ୍ତମାନ ମୁଁ ୱିଶ କରୁଛି କି ମାନେ ଯୋଉମାନେ ପ୍ୟାସେଞ୍ଜର ଥିଲେ, ସେମାନେ ସେଫ୍ ଆଉ ସୁରକ୍ଷିତ ଥିବେ ମ୍ୟାଡାମ।
ନିଶ୍ଚିତ ରୂପେ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ବିଭିନ୍ନ କାରଣ ହୋଇଥାଇପାରେ, କିନ୍ତୁ ବୋଇଂ 737 କଥା ଯଦି କହିବା, ତାହେଲେ ଏତେ ଆଡଭାନ୍ସଡ ଏୟାରକ୍ରାଫ୍ଟ ଏବଂ ଆପଣ ବିଭିନ୍ନ କାରଣ କହିଲେ, ହୁଏତ କ୍ଲାଇମେଟରେ କିଛି ଡିଫିକଲ୍ଟି ଥାଇପାରେ, ହୁଏତ ପାଇଲଟର କିଛି ତ୍ରୁଟି ଥାଇପାରେ, କିନ୍ତୁ ଏତେ ଆଡଭାନ୍ସଡ ଏୟାରକ୍ରାଫ୍ଟ କିଛି ଟେକ୍ନିକାଲ ଡିଫିକଲ୍ଟି ବି ଥାଇପାରେ କି? ଇଏ କଥା ମଧ୍ୟ ଅନୁମାନ କରାଯାଇପାରେ କି, କର୍ଣ୍ଣେଲ ମିଶ୍ର?
ୟେସ୍ ମ୍ୟାଡାମ, ଠିକ କହୁଛନ୍ତି। ମାନେ ଟେକ୍ନିକାଲ ଫଲ୍ଟ ଥାଇପାରେ, ଯୋଉଟା ଜେନେରାଲି ଏଇ ପ୍ଲେନ ଗୁଡାକୁ ବିଫୋର ଲ୍ୟାଣ୍ଡିଂ ହେଲା ପରେ କିମ୍ବା ବିଫୋର ଟେକିଂ ଅଫ୍ ସବୁ ତ୍ରୁଟି ଚେକ୍ କରେ, ସିଷ୍ଟମେଟିକାଲି ସବୁ ଚେକ୍ ହୁଏ। ବଟ୍ ଷ୍ଟିଲ୍ ଦେନ୍ ଆପଣ କେତେବେଳେ ବି ମାନେ ବଡ ଇଞ୍ଜିନଟା, ଏଇଟା ମେକାନିକାଲ ଜିନିଷଟା, ତା ତ୍ରୁଟି କେତେବେଳେ କଣ ହବ କହିହବନି। But it is unfortunate thing, climate ହଉ କି ପାଇଲଟର ଭୁଲ ହଉ କିମ୍ବା କିଛି ଟେକ୍ନିକାଲ ଫଲ୍ଟ ହଉ, ଯାହା ବି ହଉ, ଅଲରେଡି ମାନେ ଆକ୍ସିଡେଣ୍ଟ ଗ୍ରସ୍ତ ହେଲାଣି। ଏଇଟା ଆକ୍ଚୁଆଲି କେତେଟା ଜିନିଷ ଆମ ହାତରେ ବି ନଥାଏ। That's why it is called accident, not incident. ତ ଏଇଟା ଯୋଉ ଦୁଃଖ ଜିନିଷ, ବଟ୍ ଇନଭେଷ୍ଟିଗେସନ କଲା ପରେ ହିଁ ଆକ୍ଚୁଆଲି ଜିନିଷଟା ଜଣା ପଡିବ। ଏମିତି କହିବା ତରତରରେ କିଛି ଓପିନିଅନ ଦେବା ଠିକ ହବନି ମୋ ହିସାବରେ ମ୍ୟାଡାମ।
କିନ୍ତୁ କର୍ଣ୍ଣେଲ ମିଶ୍ର, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେମିତି ଆପଣ କହୁଛନ୍ତି ଯେ ପ୍ରପର ଇନଭେଷ୍ଟିଗେସନ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ, ଏତେ ଭୟଙ୍କର ଥିଲା ଦୁର୍ଘଟଣା ଏବଂ ସବୁଠୁ ବଡ଼ କଥା ପାହାଡ଼ରେ ପିଟି ହୋଇଯାଇଥିଲା ବିମାନଟି, ଯାହାଫଳରେ କି ନିଆଁ ଏତେ ଭୟଙ୍କର ଯେ ପୁରା ପାହାଡ଼ରେ ମଧ୍ୟ ନିଆଁ ଲାଗିଯାଇଛି। ତ କୋଉଠି ନା କୋଉଠି ଯାହା ବି ଡିଫିକଲ୍ଟି ଥାଉ, ଇଏ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି ଯେ କଣ୍ଟ୍ରୋଲ ହରାଇଛନ୍ତି ପାଇଲଟ ଜଣକ, କୌଣସି ବି ଉପାୟରେ କଣ୍ଟ୍ରୋଲ କରିପାରି ନାହାନ୍ତି ପ୍ଲେନକୁ ଏବଂ ତାପରେ ପାହାଡ଼ରେ, ଯାହାଫଳରେ ପାହାଡ଼ରେ ଯାଇ ପିଟି ହୋଇଯାଇଛି ଏବଂ ତାପରେ ଏତେ ବଡ଼ ଦୁର୍ଘଟଣା ଘଟିଛି, କର୍ଣ୍ଣେଲ ମିଶ୍ର।
ଆପଣ ଠିକ କହିଲେ କି ଦେଖନ୍ତୁ, ଯୋଉ ପାଇଲଟ ଯଦି ଯାଉଥିବେ, ସିଏ most probably most experience pilot ଥିବେ ଆଉ ଏଇଟା ଫାର୍ଷ୍ଟ ଟାଇମ ସେ ଟ୍ରାଭେଲ କରୁନଥିବେ। ସେଥିପାଇଁ ତ ଏଇ ବଡ ବଡ ପ୍ଲେନରେ ଦିଟା ପାଇଲଟ ଆଉ କୋ ପାଇଲଟ ଥାନ୍ତି। ତ he must be experience pilot. ଆଉ ତାଙ୍କୁ କହିବା କଥା ଏଇଟା ଭୁଲ ମୋ ହିସାବରେ କି ପାଇଲଟ ଭୁଲ ଯୋଗୁଁ ହେଇଛି। ହଁ, କେତେଟା ଜିନିଷ ଟେକ୍ନିକାଲ ଜିନିଷ ହେଇଥିବ, ଯୋଉଟା କି ପାଇଲଟର କଣ୍ଟ୍ରୋଲ ବାହାରକୁ ଯାଇଥିବ, ଯାହା ଦ୍ୱାରା ଆକ୍ସିଡେଣ୍ଟ। ଯେମିତି ମୁଁ ଆପଣଙ୍କୁ କିଛି ଦିନ ତଳେ ଆମ Chief of Defence Staff General Rawat, ତାଙ୍କର ଆକ୍ସିଡେଣ୍ଟ ଯୋଉ ହେଇଥିଲା, ସେଇଟା ଆମେ କହିବା ଭୁଲ କି pilot one of the best pilot ଥିଲା, କିନ୍ତୁ ସେ କ୍ଲାଇମେଟ ଯୋଗୁ ଭାରସାମ୍ୟ ମାନେ ବାଲାନ୍ସ ହରେଇଥିଲେ, ଆକ୍ସିଡେଣ୍ଟ ପୁରା ସେମିତି ଜିନିଷ ହେଇଥିଲା, ପୁଣି ନିଆଁ ଲାଗିଥିଲା। ତ ଏଇଟା ବଡ ମାତ୍ରା ଦେଖିଲେ ସେ ସେମିତି ଜିନିଷଟା ହେଇଛି।
ମୋ ହିସାବରେ ଟେକ୍ନିକାଲ ଫଲ୍ଟ ଥିବ, ଯାହା ମତେ ଲାଗୁଛି, କାରଣ ପାଇଲଟ ମଷ୍ଟ ବି କ୍ୱାଲିଫାଏଡ ଆଉ ଏକ୍ସପିରିଏନ୍ସ ପାଇଲଟ ଯାହାଜ କରୁଥିବ ସେଇ ରୁଟରେ। ଆଉ କ୍ଲାଇମେଟ ମଧ୍ୟ ତାଙ୍କ ଫୋରକାଷ୍ଟ ଦିଆଯାଏ ଇଞ୍ଜିନ ଟେଷ୍ଟରେ, ତ ଟେକ୍ନିକାଲ ଫଲ୍ଟ ହେଇଥାଇପାରେ ମତେ ଯାହା ଆଶା ହଉଛି।
ମିଶ୍ର, କିନ୍ତୁ ଯେତେ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହା ଚିତ୍ର ମଧ୍ୟ ବୟାନ କରୁଛି, ବର୍ତ୍ତମାନ ତ କାଜୁଆଲିଟି କଥା କିଛି ସାମ୍ନାକୁ ଆସିନି, କିନ୍ତୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଏତେ ଇଜି ହେବନି ଏକଥା କହିହେବ।
ଅବଭିୟସଲି, ଆପଣ ଯେମିତି ଦେଖାଉଛନ୍ତି ସ୍କ୍ରିନରେ, ଜଙ୍ଗଲ ଭିତରେ, ମାଉଣ୍ଟେନ୍ସ ଭିତରେ, ସେଇଟା ଇନହେବିଟେଡ। ଏଇଟା ଗୋଟେ ପ୍ରକାର ଭାବନ୍ତୁ, ଏଇଟା ଯଦି ହେବିଟେଡ ଏରିଆରେ ହେଇଥାନ୍ତା, କେତେ କୋଲେଟ୍ରାଲ ଡ୍ୟାମେଜ କେତେ ହେଇଥାନ୍ତା। ଆଟଲିଷ୍ଟ ପାହାଡ ଇଲାକାରେ ଇଭାକୁଏସନ ଡିଫିକଲ୍ଟ ହେଇପାରେ, କିନ୍ତୁ କୋଲେଟ୍ରାଲ ଡ୍ୟାମେଜ ବହୁତ କମ ହେଇଛି। ସେକେଣ୍ଡଲି, ଚାଇନା ଯେମିତି ଡେଭଲପ ଜାଗାଟା, ଏଇଟା ଯୋଉ ଜାଗାରେ ହେଇଛି, ମୋଷ୍ଟ ପ୍ରୋବାବଲି ତାଙ୍କର ସିଷ୍ଟମ, ସିଭିଲ ଆଡମିନିଷ୍ଟ୍ରେସନ ତାଙ୍କର କିମ୍ବା ଅଲଗା ମାନେ ସମସ୍ତେ ରସଅପ୍ କରିଥିବେ। ମୋ ଆଶା କି ସିଭିଲିଆନ ମାନେ ବହୁତ ଲାଇଫ ସେଭ କରିହବ ୟା ଦ୍ୱାରା। ବର୍ତ୍ତମାନ ସ୍ଥିତିରେ କିଛି କହିବା ଠିକ ନୁହଁ, ଆସିବା ସମୟରେ ଜଣା ପଡିବ କଣ ଏକ୍ଜାକ୍ଟ ଜିନିଷଟା ହଉଛି।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଚୀନରେ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖାଉଛୁ। ବିମାନଟି ପାହାଡ଼ରେ ଯାଇ ପିଟି ହୋଇଯାଇଥିଲା, ଫଳରେ ବିମାନ ସହିତ ପୁରା ପାହାଡ଼ରେ ମଧ୍ୟ ନିଆଁ ଲାଗିଯାଇଛି। ବୋଇଂ 737 ଯାହାକି ପାହାଡ଼ରେ ପିଟି ହୋଇଯାଇଥିଲା ଏବଂ ଏଥିରେ 133 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କିଛି ଆକଳନ କରାଯାଇନି, ସେ ନେଇ କୌଣସି ସୂଚନା ଆସିନାହିଁ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେତେବେଳେ ପୁରା ଘଟଣାର ପୋଷ୍ଟମର୍ଟମ କରାଯିବ, ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ଥିଲା।